ମନରେ ଆଙ୍କି ହୋଇଥାଏ ମନ ଭିତରେ ପୁଞ୍ଜୀଭୂତ ଅବ୍ୟକ୍ତ ବକ୍ତବ୍ୟ ସବୁ। ପୁଣି କେତେବେଳେ ମେସିନ୍ ପରି ଟିପ ଚାଲିଯାଏ, ଶବ୍ଦ ସବୁ ବିଛେଇ ଯାଆନ୍ତି ସମୟ ଅସମୟରେ, ଖାଲି ଛାଇ ଆଲୁଅର ଲୁଚକାଳି ଖେଳ, କେତୋଟି ଶବ୍ଦକୁ ଫୋପାଡ଼ି ଦେବାର ପ୍ରଚଣ୍ଡ ଉନ୍ମାଦନା। କାରଣ ହୃଦୟର ନିଭୃତ କୋଣରେ ଲୁଚିଥିବା ଅନୁଭବଟିଏ, ଯାହା ରୂପ ପାଇପାରେ ନାହିଁ, ଖାଲି ଅପେକ୍ଷା ହିଁ ରଖେ କିଛି ଘଟିଯିବା ପାଇଁ, କିନ୍ତୁ କିଛି ଘଟିବା ଆଗରୁ ତାର ମୃତ୍ୟୁ ହୋଇସାରିଥାଏ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସ୍ୱାଇଁ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ଗହଣରେ ଯିଏ ଅଛନ୍ତି, ତାଙ୍କ ବିଷୟରେ କଣ କହିବି? ଯେତିକି କହିବି ବହୁତ କମ୍। ମା ବିଷୟରେ କିଛି କୁହାଯାଇପାରେନି, କାରଣ ମା ସବୁବେଳେ ପାଇଁ ମା ହେଇଥାଏ। ସେ ଜଣେ ଲେକ୍ଚର, ଜଣେ ସେ ଲେଖକ, ସୁନାମ ଅର୍ଜନ କରୁଛନ୍ତି ବହୁତ ସାରା। ଚାଲନ୍ତୁ, ସେଇ ମାଙ୍କୁ ସ୍ୱାଗତ କରିବା ଆଉ ସେଇ ମ୍ୟାଡାମକୁ ସ୍ୱାଗତ କରି ତାଙ୍କ ବିଷୟରେ, ତାଙ୍କ ଆଗକୁ କଣ କରିବାକୁ ସବୁ ଯାଉଛନ୍ତି, କଣ ଲେଖିଛନ୍ତି, କଣ ତାଙ୍କ ବିଷୟରେ, ତାଙ୍କ ଜୀବନ ବିଷୟରେ କିଛି ଜାଣିବା। ମ୍ୟାଡାମ, ନମସ୍କାର। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ ପରିଚୟ ପ୍ଲିଜ କହିବେ।
ନମସ୍କାର, ଆପଣଙ୍କୁ ଧନ୍ୟବାଦ। ମୁଁ ହେଉଛି ଡକ୍ଟର ମୀନାକ୍ଷୀ ପଣ୍ଡା। ମୁଁ ଜଣେ ଅବସରପ୍ରାପ୍ତ ପ୍ରାଧ୍ୟାପିକା, ରାଜନୀତି ବିଜ୍ଞାନ ବିଭାଗ। ଏହା ବ୍ୟତୀତ ମୁଁ ବର୍ତ୍ତମାନ ଭୁବନେଶ୍ୱରର ପିପୁଲ୍ସ କଲଚରାଲ ସେଣ୍ଟର ବୋଲି ଆନ୍ତର୍ଜାତିକ ସ୍ୱୀକୃତି ପ୍ରାପ୍ତ ଏକ ଏନଜିଓର ମୁଁ ଚେୟାରପର୍ସନ ଅଛି। ତା ଛଡ଼ା ମୁଁ ଗବେଷଣା କରେ, ବିଶେଷ କରି ମହିଳା, ଶିଶୁ ଏବଂ ପରିବେଶ ଉପରେ ମୁଁ ଅନେକ ଗୁଡ଼ିଏ ଗବେଷଣାତ୍ମକ ପ୍ରବନ୍ଧ ଲେଖିଛି। ଏହା ସହିତ ସମାଜ ସେବାରେ ମହିଳା ଏବଂ ଶିଶୁମାନଙ୍କର ଅଧିକାର ନିମନ୍ତେ ଦାବି କରିବା ପାଇଁ ବା ସଂଗ୍ରାମ କରିବା ପାଇଁ ମୁଁ ଖୁବ୍ ସକ୍ରିୟ ଅଛି।
ଆଜ୍ଞା ମ୍ୟାଡାମ, କୁହାଯାଏନି ପ୍ରତି ସଫଳତା ପଛରେ କାହା ନା କାହା ହାତ ଥିବ। ଆପଣ ଏତେ ବାଟ କାହା ପ୍ରେରଣାରେ ଏତେ ବାଟ ଯାଇଛନ୍ତି?
ମୁଁ ଗୋଟେ ସାଧାରଣ ପରିବାରରୁ ଆସିଛି। ମୋ ବାପାଙ୍କର ପ୍ରେରଣା ମୋ ପାଇଁ ବହୁତ କାମ କରିଛି, କାରଣ ପରିବାରରେ ଅନ୍ୟାନ୍ୟ ତାଙ୍କର ତିନୋଟି ପୁଅ ଥିଲା ବେଳେ ମଧ୍ୟ ମୋ ବାପା ମୋର ଶିକ୍ଷା ପାଇଁ, ମୁଁ କିଭଳି ଆଗକୁ ଯିବି ସେଥିପାଇଁ ଅଗ୍ରାଧିକାର ଦେଇଛନ୍ତି। ଏବଂ ଯଦିଓ ତାଙ୍କର ପୁଅମାନେ ବି ଭଲ ପଢ଼ନ୍ତି, ସେମାନେ ବି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ, ତା ସତ୍ତ୍ୱେ ମୋ ବାପା ମୋତେ ଏଠିକି ଆସିବାରେ ବହୁତ ସାହାଯ୍ୟ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ବାଣୀବିହାରରେ ଏମଏ ପଢ଼ିଲି, ସେତେବେଳେ ମୋର ଯେ ପ୍ରଫେସର ଥିଲେ, ପ୍ରଫେସର ଶାରଦା ରଥ, ସେ ଏଇ ଗବେଷଣା କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ।
ମ୍ୟାଡାମ, ଆପଣଙ୍କ ପରିବାର ସବୁ ଆଉ ସବୁ କିଏ କିଏ ଅଛନ୍ତି?
ମୋ ପରିବାରରେ ମୁଁ ହେଉଛି ସବୁଠୁ ବଡ଼। ମୋ ବାପା ମା ନାହାନ୍ତି। ଆଉ ମୋର ବଡ଼ ଭାଇ ଗୋଟେ ବ୍ୟାଙ୍କ ଅଫିସର ଥିଲା, ସେ ବି ଚାଲି ଯାଇଛନ୍ତି। ମୋ ଦ୍ୱିତୀୟ ଭାଇ ସେ ବିଜନେସ୍ କରନ୍ତି ଏବଂ ମୋର ତୃତୀୟ ଭାଇ ଜଣେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ମୋର ଆଉ ଗୋଟେ ଭଉଣୀ ଅଛି, ସାନ ଭଉଣୀ, ସେ ବର୍ତ୍ତମାନ ଇଂରାଜୀ ବିଦ୍ୟାଳୟରେ ସେ ଶିକ୍ଷୟିତ୍ରୀ।
ଆଚ୍ଛା ମ୍ୟାଡାମ, ଆପଣଙ୍କର ଯେତେବେଳେ ଫାଷ୍ଟ କେବେଠାରୁ ଷ୍ଟାର୍ଟିଂ ଲେଖା ଆରମ୍ଭ କଲେ? ଆଉ ତ ଆପଣ ଲେକ୍ଚର ଥିଲେ, କେବେଠାରୁ ଲେଖା ଷ୍ଟାର୍ଟିଂ? ଏଇଟା ଛୁଆଟି ବେଳୁ ନା ଏମିତି କଲେଜ ଲାଇଫ?
ମୁଁ କଲେଜ ଲାଇଫରୁ ଲେଖା ଲେଖି ଆରମ୍ଭ କରିଛି। ତାପରେ ମୁଁ ଯେତେବେଳେ ଅଧ୍ୟାପିକା ହେଲି, ସେତେବେଳେ ମୁଁ ଟିକେ ସମାଜ ସେବାରେ ସକ୍ରିୟ ହେଲି, କାହିଁକିନା 1991 ମସିହାରେ ମୁଁ ଡକ୍ଟରେଟ୍ ପାଇଲି। ପ୍ରଥମ କରି ମୁଁ କମ୍ୟୁନିଟି ପାର୍ଟିସିପେସନରେ ଡକ୍ଟରେଟ୍ କରିଥିଲି। ତେଣୁ ଏନଜିଓ ମାନେ ମୋତେ ଡାକିଲେ ସେମାନଙ୍କ ସାଙ୍ଗରେ କାମ କରିବାକୁ। ସେଇ ସମୟରେ ମୋର ଲେଖା ଲେଖି କିଛି ପରିମାଣରେ ବନ୍ଦ ହୋଇଯାଇଥିଲା। ତାର ପରବର୍ତ୍ତୀ ସମୟରେ ମୁଁ ଟେକ୍ସଟ ବୁକ୍ ଲେଖିଥିଲି। ମୁଁ ପ୍ରାୟ 15ଟି ବହି, ମାନେ ମୋର ସାହିତ୍ୟ ସହିତ 15ଟି ପୁସ୍ତକ ମୁଁ ସୃଷ୍ଟି କରିଛି। ମୋର ଯୋଗଦାନ ରହିଛି 15ଟି ପୁସ୍ତକରେ। ତେଣୁ ଯେତେବେଳେ ଟେକ୍ସଟ ବୁକ୍ ଲେଖିଲି ଇଣ୍ଟରନ୍ୟାସନାଲ ପଲିଟିକ୍ସ, ଆନ୍ତର୍ଜାତିକ ରାଜନୀତି ବିଷୟରେ, ମୁଁ ରାଜନୀତି ବିଜ୍ଞାନର ସମ୍ମାନ ଛାତ୍ରଛାତ୍ରୀମାନଙ୍କ ପାଇଁ ପୁସ୍ତକ ମଧ୍ୟ ରଚନା କରିଛି। ତେଣୁ ଏଥିରେ ଯେତେବେଳେ ମୁଁ ଟିକେ ବ୍ୟସ୍ତ ରହିଗଲି, ସେତେବେଳେ ଟିକେ କିଛି ସମୟ ପାଇକା ଏଇ ଲେଖାଟି ଟିକେ ବାଧାପ୍ରାପ୍ତ ହେଇଥିଲା। କିନ୍ତୁ ବର୍ତ୍ତମାନ ମୁଁ ଏସବୁରେ ଖୁବ୍ ସକ୍ରିୟ ଅଛି।
ବେଶ ସୁନ୍ଦର କଥା ମ୍ୟାଡାମଙ୍କର ଥିଲା। ମ୍ୟାଡାମ, ଏବେ ଯୋଉ ଆପଣଙ୍କ ଯୋଉ ୟୁଥ୍ ମାନେ ଆସୁଛନ୍ତି, ତାଙ୍କୁ ଆପଣ କଣ କହିବାକୁ ଚାହିଁବେ?
ମୋର ୟୁଥ୍ ମାନଙ୍କୁ ଗୋଟେ ମାନେ ମୋର ବ୍ୟକ୍ତିଗତ ପରାମର୍ଶ ରହିବ ଯେ ସେମାନେ ଭବିଷ୍ୟତ ସମ୍ପର୍କରେ, କୌଣସି ଜିନିଷକୁ ପାଇବା ସମ୍ପର୍କରେ ଖୁବ୍ ଖୁବ୍ ମାନେ ବ୍ୟତିବ୍ୟସ୍ତ ହେଇ ପଡ଼ୁଛନ୍ତି। ସେମାନେ ଗୋଟେ ଶୀଘ୍ର କେମିତି ତାକୁ ହାସଲ କରିଦେବେ, ଏଇ ଯେଉଁ ପ୍ରକ୍ରିୟା ଭିତରେ କଷ୍ଟଲବ୍ଧ ଜିନିଷର ଯେଉଁ ଉନ୍ମାଦନା, କଷ୍ଟଲବ୍ଧ ଜିନିଷର ଯେଉଁ ଶାନ୍ତି, ସେଇଟା ସେମାନେ ଠିକ୍ରେ ଉପଲବ୍ଧି କରିପାରୁନାହାନ୍ତି।
ଏବଂ ହଠାତ୍ ଗୋଟେ ଜିନିଷକୁ ଉପଲବ୍ଧି କରିବାର ପ୍ରୟାସରେ ସେମାନେ କାହା ପାଖରେ ନିଜକୁ ବିକ୍ରି ମଧ୍ୟ କରିଦେବାକୁ ପଶ୍ଚାତପଦ ହେଉନାହାନ୍ତି। ନିଜେ ପରିଶ୍ରମ କରିବାକୁ ଭୁଲି ଯାଉଛନ୍ତି। କଷ୍ଟଲବ୍ଧ ଜିନିଷ ଉପରେ ସେମାନଙ୍କର ବିଶ୍ୱାସ ରହୁନି, ବିଶ୍ୱାସ ତୁଟି ଯାଉଛି। ତାର ଅର୍ଥ ଜୀବନ ଉପରେ ବିଶ୍ୱାସ ତୁଟିଯିବା। ତେଣୁ ଯେଉଁ ମଣିଷର ଜୀବନ ଉପରେ ବିଶ୍ୱାସ ଅଛି, ସେ ନିଶ୍ଚୟ ପରିଶ୍ରମ କରିବ ଏବଂ ନିଜ ଲକ୍ଷ୍ୟ ପଥରେ ଆଗକୁ ଯିବ।
ମ୍ୟାମ୍, ଆପଣଙ୍କର ଆଜି ଯାଏଁ ସବୁ କ'ଣ ବହି ବାହାରିଛି ଆଉ କ'ଣ ଆଗକୁ ବାହାରିବାକୁ ଯାଉଛି, ତା ବିଷୟରେ କିଛି କହିବେ?
ମୋର ଆଜି ପର୍ଯ୍ୟନ୍ତ ଯେଉଁ ଆନ୍ତର୍ଜାତିକ ରାଜନୀତି ଏବଂ ଇଣ୍ଡିଆନ୍ ଫରେନ୍ ପଲିସି, ଏହା ଉପରେ ଡିଫରେଣ୍ଟ ଏଡିସନ୍ ହେଇକିରି ବିଭିନ୍ନ ଚାପ୍ଟର ସବୁ ବଦଳିକି ମୋର ଛଅଟା ବହି, ବିଭିନ୍ନ ଟିକେ ଟିକେ ଚେଞ୍ଜ ହେଇକିରି ଛଅଟା ବହି ବାହାରିଛି। ମୋ ଥେସିସ୍ ଗୋଟେ ବହି ମୋର ହେଇଛି, that is "Participatory Democracy and Development at the Block Level in India". ମୁଁ ଗଜପତି କୃଷ୍ଣଚନ୍ଦ୍ର ଦେବଙ୍କର ବହି ଗୋଟେ ଇଣ୍ଡିଆନ୍ ପଲିଟିକାଲ ଟ୍ରାଡିସନ୍ ବହିରେ କଣ୍ଟ୍ରିବ୍ୟୁଟ୍ କରିଛି। ତା ଛଡ଼ା
ଆଚ୍ଛା ମ୍ୟାଡ଼ାମ, ଆପଣ ତ ଅନେକ ସାରା କବିତା ଯେହେତୁ ଆମେ ଦେଖୁଛେ ବହିରୁ, ବିଭିନ୍ନ ସାରା ସୋସିଆଲ ମିଡ଼ିଆରେ ଆମେ ସବୁ ଦେଖୁଛୁ। ଆମ ଦର୍ଶକ ବନ୍ଧୁମାନେ ଯୋଉ ସବୁ ଅଛନ୍ତି, ଆପଣଙ୍କ ଶୁଣିବା ପାଇଁ ଯୋଉ ଲାଇଭରେ ଯୋଉ ଦେଖୁଛନ୍ତି, ନ୍ୟୁଜ୍ ମାଧ୍ୟମରେ ଯୋଉ ଦେଖୁଛନ୍ତି, ଆମ ଦର୍ଶକ ବନ୍ଧୁ ପାଇଁ ଗୋଟେ ସୁନ୍ଦର କବିତା ଶୁଣିବା ପାଇଁ ଅନୁରୋଧ।
କବିତା ହେଉଛି ମୋର ପାସ୍ ଟାଇମ୍। ମୁଁ ଛାତ୍ର ଜୀବନରୁ କବିତା ଲେଖୁଥିଲି। ମୋର ଗୋଟେ କବିତା ସଂକଳନ ବାହାରିଛି, ତାର ନାଁ ହେଉଛି କିଛି ସ୍ମୃତି କିଛି ଅନୁଭୂତି। ସେଇଟା ମୁଁ ରେଭେନ୍ସା କଲେଜରେ ପଢ଼ିଲା ବେଳେ ବିଶେଷ କରି ସେଇ ଅନୁଭୂତି ଅନୁଭବ ଉପରେ ସେ କବିତା ସଂକଳନକୁ ତିଆରି କରିଥିଲି। ଏବେ ମଧ୍ୟ ମୁଁ କବିତା ଲେଖିବାରେ ସକ୍ରିୟ ଅଛି। ମୁଁ ସମାଜରେ କେତେ ଗୁଡ଼ିଏ ଫ୍ୟାମିଲି କାଉନସେଲିଂ ସେଣ୍ଟରରେ ମୁଁ କାଉନସେଲର ହିସାବରେ ଅଛି। ତେଣୁ ପରିବାର ପରାମର୍ଶ କେନ୍ଦ୍ରରେ ମୋର ଅନେକ ଅନୁଭୂତି ଆସେ। ଲୋକମାନଙ୍କର ଜୀବନଶୈଳୀ, ସେମାନଙ୍କର ଚିନ୍ତାଧାରା, ଚେତନା, ଏ ଉପରେ ମୁଁ ଅନେକ ସମାଜର ବିଭିନ୍ନ ବର୍ଗର ଲୋକଙ୍କର ଭିନ୍ନ ଭିନ୍ନ ମାନସିକତାକୁ ମୁଁ ପରଖିକିରି ଦେଖିଛି, ବହୁତ ପାଖରୁ ଦେଖିଛି। ସେଇ ସବୁ ଅନୁଭବ ଏବଂ ଅନୁଭୂତିକୁ ନେଇ ମୁଁ ଅନେକ କବିତା ରଚନା କରିଥାଏ। କାରଣ ସେଇ ସବୁ ଅନୁଭବ ଏବଂ ସେସବୁ ଚିନ୍ତାଧାରା ମୋତେ ଏତେ ଆନ୍ଦୋଳିତ କରେ ଯେ ତାକୁ କାଗଜ କଲମରେ ରୂପ ଦେବାକୁ ମୁଁ ଖୁବ୍ ବ୍ୟଗ୍ର ହେଇପଡ଼େ। ସେଇ ସବୁ ବିଷୟବସ୍ତୁକୁ ନେଇ ମୁଁ କିଛି କବିତା ଲେଖିଛି। ସେଠି ଏବେ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଆଗରେ ସେଥିରୁ ଗୋଟିଏ କବିତା ପଢ଼ିକିରି ଆପଣଙ୍କୁ ଶୁଣେଇବି। ମୋ କବିତାର ଶୀର୍ଷକ ଅପମୃତ୍ୟୁ। କଥା ଆସେ ମହ ମହ ବାସୁଥିବା ବନ୍ଦ ଲଫାପାରେ, କଲମର ମୁନରେ ଆଙ୍କି ହୋଇଥାଏ ମନ ଭିତରେ ପୁଞ୍ଜୀଭୂତ ଅବ୍ୟକ୍ତ ବକ୍ତବ୍ୟ ସବୁ। ପୁଣି କେତେବେଳେ ମେସିନ୍ ପରି ଟିପ ଚାଲିଯାଏ, ଶବ୍ଦ ସବୁ ବିଛେଇ ଯାଆନ୍ତି ସମୟ ଅସମୟରେ, ଖାଲି ଛାଇ ଆଲୁଅର ଲୁଚକାଳି ଖେଳ। କେତୋଟି ଶବ୍ଦକୁ କଲମର ମୁନରେ ଆଙ୍କି ହୋଇଥାଏ ମନ ଭିତରେ ପୁଞ୍ଜୀଭୂତ ଅବ୍ୟକ୍ତ ବକ୍ତବ୍ୟ ସବୁ। ପୁଣି କେତେବେଳେ ମେସିନ୍ ପରି ଟିପ ଚାଲିଯାଏ, ଶବ୍ଦ ସବୁ ବିଛେଇ ଯାଆନ୍ତି ସମୟ ଅସମୟରେ, ଖାଲି ଛାଇ ଆଲୁଅର ଲୁଚକାଳି ଖେଳ। କେତୋଟି ଶବ୍ଦକୁ ଫୋପାଡ଼ି ଦେବାର ପ୍ରଚଣ୍ଡ ଉନ୍ମାଦନା, କାରଣ ହୃଦୟର ନିଭୃତ କୋଣରେ ଲୁଚିଥିବା ଅନୁଭବଟିଏ, ଯାହା ରୂପ ପାଇପାରେ ନାହିଁ, ଖାଲି ଅପେକ୍ଷା ହିଁ ରଖେ କିଛି ଘଟିଯିବା ପାଇଁ, କିନ୍ତୁ କିଛି ଘଟିବା ଆଗରୁ ତାର ମୃତ୍ୟୁ ହୋଇସାରିଥାଏ।
ଅତି ସୁନ୍ଦର କଥା ମ୍ୟାଡ଼ାମଙ୍କର ଥିଲା। ଯାହା ହଉ, ଗୋଟେ ସୁନ୍ଦର କବିତା ମ୍ୟାଡ଼ାମ ଶୁଣେଇଛନ୍ତି। ମ୍ୟାଡ଼ାମ, ଆଜି ଯାଏଁ ଆପଣ କ'ଣ ପୁରସ୍କାର ସବୁ ପାଇଛନ୍ତି?
ମୁଁ ବର୍ତ୍ତମାନ ସୁଦ୍ଧା ଛଅଟି ବିଭିନ୍ନ ପୁରସ୍କାର ପାଇଛି। ତା ଛଡ଼ା ଆହୁରି ଅନେକ ଅନୁଷ୍ଠାନ ଦ୍ୱାରା ମୁଁ ମଧ୍ୟ ସମ୍ମାନିତ ହେଇଛି। ତା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯୁଗଶ୍ରୀ ଯୁଗନାରୀର ସାହିତ୍ୟ ସମାଜସେବା କ୍ଷେତ୍ରରେ ପୁରସ୍କାର ଏବଂ ଇନର ହ୍ୱିଲ୍ କ୍ଲବ ଅଫ୍ କଟକର ସମାଜ ସେବା କ୍ଷେତ୍ରରେ ପୁରସ୍କାର ଏବଂ ତା ସହିତ ମୁଁ ବହୁଗ୍ରାମର ଏକ ସାମାଜିକ ଅନୁଷ୍ଠାନରୁ ମଧ୍ୟ ବିଶିଷ୍ଟ ସମାଜସେବୀ ହିସାବରେ ପୁରସ୍କୃତ ହୋଇଛି। ଏହା ସହିତ ମୋର ଅନେକ ପୁସ୍ତକ, ମୋର କେବଳ ଶବ୍ଦ ସଂଯୋଜନା ପାଇଁକା ଭୁବନେଶ୍ୱର ଗୋଟେ ଅନୁଷ୍ଠାନ ମୋତେ ମଧ୍ୟ ସମ୍ମାନିତ କରିଛନ୍ତି। ଏହିଭଳି ଅନେକ ଗୁଡ଼ିଏ ପୁରସ୍କାର ରହିଛି, ଯାହା ବର୍ତ୍ତମାନ ସବୁଗୁଡ଼ିକ ଏଠି କହିବା ସମ୍ଭବପର ନୁହେଁ।
ଆପଣ ଅନେକ ସାରା ଏମିତି ପୁରସ୍କାର ପାଇଛନ୍ତି। ମ୍ୟାଡ଼ାମ, ଏଇ ଯୋଉ ଲେଖା ଜାରି ରହିଛି, ଏମିତି ଜୀବନ ସାରା ଜାରି ରହିବ ଯେପର୍ଯ୍ୟନ୍ତ ଯାଏଁ ମଣିଷ ଦେହରେ ଆତ୍ମା ଥାଏ?
ନିଶ୍ଚିତ। କାହିଁକି ନା ଲେଖା ତ ହେଉଛି ଆମ ଅଭିବ୍ୟକ୍ତିର ଏକ ମାଧ୍ୟମ। ଆମେ ମଣିଷମାନଙ୍କ ପାଖରେ ନିଜର ଚିନ୍ତାଧାରା ବା ନିଜର ଚେତନା, ନିଜର ସୁଖ ଦୁଃଖକୁ ବାଣ୍ଟି ଦେବାକୁ ଯେତେ ସୁରକ୍ଷିତ ମନେ ନ କରୁ, ମୁଁ ଏଇଟା ମୋର ବ୍ୟକ୍ତିଗତ ମତ, ସେତେ ମୁଁ ଲେଖା ମାଧ୍ୟମରେ ଏହାକୁ ପ୍ରତିଫଳିତ କରିବାକୁ ମୁଁ ବେଶୀ ସୁରକ୍ଷିତ ମନେ କରେ।
ଅତି ସୁନ୍ଦର କଥା ମ୍ୟାଡ଼ାମଙ୍କର ଥିଲା।
ବଦଳିକି ମୋର ଛଅଟା ବହି ବିଭିନ୍ନ।
ଟିକେ ଟିକେ ଚେଞ୍ଜ ହେଇକି ଛଅଟା ବହି ବାହାରିଛି। ମୋ ଥେସିସ୍ ଗୋଟେ ବହି ମୋର ହେଇଛି, that is "Participatory Democracy and Development at the Block Level in India". ମୁଁ ଗଜପତି କୃଷ୍ଣଚନ୍ଦ୍ର ଦେବଙ୍କର ବହି ଗୋଟେ ଇଣ୍ଡିଆନ୍ ପଲିଟିକାଲ ଟ୍ରାଡିସନ୍ ବହିରେ କଣ୍ଟ୍ରିବ୍ୟୁଟ୍ କରିଛି। ତା ଛଡ଼ା ହିଞ୍ଜଡ଼ାମାନଙ୍କର ରାଇଟ୍ ଉପରେ ଗୋଟେ ବହିରେ କଣ୍ଟ୍ରିବ୍ୟୁଟ୍ କରିଛି ଏବଂ ତା ବ୍ୟତୀତ ଯେଉଁ ଚାଲାଣ, ମହିଳା ଏବଂ ଶିଶୁ ଚାଲାଣ ଯେଉଁ ହେଉଛି, ତା ଉପରେ ଗୋଟେ ଆର୍ଟିକଲ ମଧ୍ୟ ମୁଁ ରମାଦେବୀ ବିଶ୍ୱବିଦ୍ୟାଳୟର ଗୋଟେ ବହିରେ, ସେଇଟା ବର୍ତ୍ତମାନ ଆମାଜନରେ ଉପଲବ୍ଧ, ସେ ବହିରେ ମୁଁ କଣ୍ଟ୍ରିବ୍ୟୁଟ୍ କରିଛି। ଏବଂ ସମ୍ପ୍ରତି ମୁଁ କଣ୍ଟ୍ରିବ୍ୟୁଟ୍ କରିବାକୁ ଯାଉଛି ୱିମେନ୍ ଆଣ୍ଡ ହେଲ୍ଥ, ତାପରେ ମୁଁ ଗୋଟେ ଆର୍ଟିକଲ କଣ୍ଟ୍ରିବ୍ୟୁଟ୍ କରିବାକୁ ଯାଉଛି social determinants of women's health। ଏ ଉପରେ ମୁଁ ଲେଖାଲେଖି କରୁଛି। ତା ସହିତ ମୁଁ ମାନେ କବିତା ମୋର ଏକ ପ୍ୟାସନ୍ ଏବଂ ମୁଁ ଯେତେବେଳେ ବସେ, ଯେତେବେଳେ ଇଚ୍ଛା କରେ, ସେତେବେଳେ ମୁଁ କବିତା ଲେଖେ। ବିସାଇଡ୍ this, ଏହା ବ୍ୟତୀତ ମୁଁ ବ୍ଲଗ୍ ମଧ୍ୟ ଲେଖେ।
ମ୍ୟାଡ଼ାମ, ଲାଷ୍ଟ ଯିବା ପୂର୍ବରୁ ଆପଣଙ୍କ ସାଙ୍ଗସାଥି ଅଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ ଚ୍ୟାନେଲ ମାଧ୍ୟମ ଦ୍ୱାରା?
ମୁଁ ଖାଲି ଗୋଟିଏ କଥା ଏ ସମାଜକୁ ଆଶା କରେ ଯେ ସତ୍ୟକୁ ଉପଲବ୍ଧି କରନ୍ତୁ। ସତ୍ୟ ବ୍ୟତୀତ, ସତ୍ୟ କେବଳ ଗୋଟିଏ ଏବଂ ବାକି ଯେତେବେଳେ ଏକ୍ସକ୍ୟୁଜେସ୍ ହେଉଛି ଥାଉଜେଣ୍ଡସ୍, ହଜାର ହଜାର ଏକ୍ସକ୍ୟୁଜେସ୍ ଥାଇପାରେ, କିନ୍ତୁ ସତ୍ୟ ହେଉଛି ଗୋଟିଏ। ସେ ସତ୍ୟକୁ ଉପଲବ୍ଧି କରିବା ଉଚିତ, ବାସ୍ତବତାକୁ ଗ୍ରହଣ କରିବା ଉଚିତ। ତାହେଲେ ଯାଇ ଆମେ ଆମର ଲକ୍ଷ୍ୟ ଲକ୍ଷ୍ୟ ଆଗେଇ ପାରିବା। ଆଉ ସବୁ ଅବାସ୍ତବ।
ଅତି ସୁନ୍ଦର କଥା ମ୍ୟାଡମଙ୍କର ଥିଲା। କୁହାଯାଏନି, ଆମେ ଯଦି ଗୋଟେ ମଣିଷଟେ ଯେତେବେଳେ ସେ ଯାଏ, ତା ପାଖରେ କିଛି ନଥାଏ। ଯେତେବେଳେ ଥାଏ, ସେ ଛିଣ୍ଡା ପିଣ୍ଡା ଡ୍ରେସ୍ ପିନ୍ଧି, ତାର ସବୁ ଲକ୍ଷ୍ୟଟା କ'ଣ ଥାଏ ନା ମୁଁ ଗୋଟେ ଭଲ ମଣିଷ ହେବି। ଅବଶ୍ୟ ସେ ଯେତେବେଳେ ଭଲ ମଣିଷ ହୋଇଥାଏ, ସେତିକିବେଳେ ବହୁତ ତାକୁ ଦୁଃଖ ସହିବାକୁ ପଡେ। ଆଉ ଯିଏ ସେଇଠି ନ ଭାଙ୍ଗିଯାଏ, ଯିଏ ତାକୁ ସାମ୍ନା କରି ସଫଳ ହବାକୁ ଚେଷ୍ଟା କରିକି ଯାଏ, ସେ ହିଁ ଗୋଟେ ଭଲ ମଣିଷ ହୋଇଥାଏ ଆଉ ସେ ହିଁ ଗୋଟେ ବଡ଼ ମହାପୁରୁଷ ହେଇକି ଆଗକୁ ବାହାରିଥାଏ, ଯାହାକି ତାକୁ ସମସ୍ତେ ମନେ ରଖିଥାନ୍ତି, ତାର ସ୍ୱର୍ଣ୍ଣ ଅକ୍ଷରରେ ଲେଖାଯାଇଥାଏ। ସେମିତି ଗୋଟେ କବିତା ଯେତେବେଳେ ସେ ଲେଖିଥାଏ, ଅନେକ ସାରା କଥା ଲେଖିଦେଇଥାଏ, ତାପରେ ତାକୁ ମନେ ରଖିଥାନ୍ତି, ସେ ଯିବା ପରେ ବି ତାକୁ ମନେ ରଖିଥାନ୍ତି। ଏମିତି ପିଢି ପରେ ପିଢି ସେମିତି ତାକୁ ମନେ ରଖିଥାନ୍ତି। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏମିତି ମ୍ୟାଡାମ ଆଗକୁ ଆଗକୁ ଯାଆନ୍ତୁ ଆଉ ଅନେକ ସାରା ଜିନିଷ ଶିଖିବା ଜିନିଷ ସମାଜକୁ ଦିଅନ୍ତୁ। Thank you madam. ଆଉ ମୁଁ ତ ମୋର ଯୋଉ ପ୍ରୟାସ ଜାରି ରହିଛି ନମସ୍ତେ ଓଡ଼ିଶା ମାଧ୍ୟମରେ ବିଭିନ୍ନ ଲେଖକ ବା କବିତା ମାନଙ୍କୁ, କବିମାନଙ୍କୁ ସାମ୍ନା କରିବା ପାଇଁ ମୋ ପ୍ରୟାସ ଏମିତି ଜାରି ରହିବ। ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ବ୍ୟକ୍ତିଙ୍କୁ ନେଇ ଆପଣଙ୍କ ପାଖରେ ଆସି ପହଞ୍ଚିବେ। ଆପଣଙ୍କ ପ୍ରିୟ ହୋଷ୍ଟ ଦାସ ପ୍ରଣୀତ କୁମାର ସ୍ୱାଇଁ ରହୁଛି। ନମସ୍କାର।